ଠାକୁରାଣୀଙ୍କ ପତ୍ରୀ ସେବକ। ମୁଁ ଆଜିକୁ 10 ବର୍ଷ ହେବ ଏଇ ଠାକୁରାଣୀଙ୍କ ପାଖରେ ସେବା କାର୍ଯ୍ୟ କରିଆସୁଛି। ଆଉ ପ୍ରଥମେ ତ ଶାରଦୀୟ ଦୁର୍ଗା ପୂଜାର ସମସ୍ତ ଭକ୍ତ ଏବଂ ଶୁଭେଚ୍ଛୁମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ମାଆଙ୍କ ପାଖରେ ସଂସାରର ମଙ୍ଗଳ କାମନା ମୁଁ କରୁଛି। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏ ମା ମହାମାଇ ଧରାପୃଷ୍ଠକୁ ଯେତେବେଳେ ଆସିଛି, ସବୁ ଭକ୍ତଙ୍କର କଲ୍ୟାଣ କରୁ ଏବଂ ଜଗତର ମଙ୍ଗଳ କରୁ। ଏହା ହିଁ ମାଆଙ୍କ ପାଖରେ ମୋର କାମନା, ଏହା ହିଁ ମା ଚରଣରେ ମୋର ସମର୍ପଣ ଭାବ।
ଆମର ଏଠି 3 ବର୍ଷ ହେଲା, 4 ବର୍ଷ ହେଲା ଏଠି ଚାନ୍ଦି ମେଢ଼ ଆମର ଓଲ୍ଡ ଟାଉନ୍ ପୁରୁଣା ଭୁବନେଶ୍ୱରରେ ଆଜି ଏଥର ରହିଛି ପ୍ରଥମ ଚାନ୍ଦି ମେଢ଼। ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଆମର ପୂଜା ମଧ୍ୟ ମହାନବମୀ ପୂଜା ସରିଛି। କାଲି ଦଶହରା ପୂଜା, ବିଜୟା ଦଶମୀ ଏବଂ ବେଶୀ ଆକର୍ଷଣୀୟ ଆମର ଯେ ବ୍ରାହ୍ମଣ ନିଯୋଗର ରୂପା ଚାନ୍ଦି ମେଢ଼, ଇଏ ଗୋଟେ ଆକର୍ଷଣୀୟ ଇଏ ଜିନିଷ। ବହୁତ ଲୋକ ମଧ୍ୟ ଆସିକି ଏକୁ ଧରିକି ନିଜର ଉପଭୋଗ କରୁଛନ୍ତି। ଇଏ ହାରାହାରି 100 ବର୍ଷରୁ ଉର୍ଦ୍ଧ୍ୱ ହେବ। କ୍ୟାପିଟାଲ ଯେତେବେଳେ ନ ହୋଇଥିଲା ପୁରୁଣା ଭୁବନେଶ୍ୱର, ଏଇ ପୁରୁଣା ଭୁବନେଶ୍ୱରରେ ହିଁ ଦଶହରା ପୂଜା ଆରମ୍ଭ ହେଇଥିଲା। ସ୍ପେସିଫିକ୍ କହିବାକୁ ଗଲେ ଆମର ବିବେକାନନ୍ଦ ମାର୍ଗ ଯେଉଁ ମିଶନ ଇଏ ଅଛି ଆମର ରାମକୃଷ୍ଣ ମିଶନ, ସେଠି ପ୍ରଥମେ ହେଇଥିଲା। ତାପରେ ଏଠି ବଙ୍ଗାଳୀ ମିସ୍ତ୍ରୀମାନେ କରିଥିଲେ, ତାପରେ ଆମର ଏଠି ବ୍ରାହ୍ମଣ ନିଯୋଗ ତରଫରୁ କରାଯାଉଛି।
ଏଇଟା ଗୋଟେ ଅତି ଅନ୍ତରଙ୍ଗ ନିବିଡ଼ତାର ସହ ଆମେ ଆସୁଛୁ। ଏଇ ଯେଉଁ ମେଢ଼ ମାଆଙ୍କର ଆପଣ ଦେଖୁଛନ୍ତି ଚାନ୍ଦି ମେଢ଼, ବୋଧହୁଏ ଭୁବନେଶ୍ୱରରେ ଚାନ୍ଦି ମେଢ଼ ଏଇ ଗୋଟିଏ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ହେଉଛି। ଏଠିକି ଆସିଲେ ଆମର ଗୋଟେ ନିଆରା ଅନୁଭୂତି ହୁଏ। କାରଣ ମୁଁ ଯଦି ବ୍ୟକ୍ତିଗତ ଭାବରେ କହିବି, ମୋର ଜନ୍ମ ଏଇ ପୁରୁଣା ଭୁବନେଶ୍ୱର ବା ଓଲ୍ଡ ଟାଉନରେ। ମୁଁ ପିଲାଦିନରୁ ଏଇଠି ବସା ଉଠା କରୁଛି, ଏଇଠି ଜଡ଼ିତ, ଏଇ ପାଣି ପବନରେ ବଢ଼ିଛି। ଏଇ ଯେଉଁ ଦେଖୁଛନ୍ତି ପଛପଟରେ ଆପଣ ମାଆଙ୍କର ତିନିମୁଣ୍ଡିଆ ମନ୍ଦିର ବୋଲି ଲୋକ ଯେଉଁଟା କହନ୍ତି, ଆମେ ତାର ପାଣି ପବନରେ ବଢ଼ିଛୁ। ତ ଏଠି ଆମେ ଆସିଗଲେ ଆମକୁ ଗୋଟେ ଆତ୍ମତୃପ୍ତି ଆସିଯାଏ, ଗୋଟେ ନିଆରା ଅନୁଭୂତି ହୁଏ। ତେଣୁ ଏଇ ଯେଉଁ ମାହୋଲ, ମୁଁ ଯଦି କହିବି ବର୍ତ୍ତମାନ ମୁଁ ରହୁଛି ଭୁବନେଶ୍ୱର ଷ୍ଟେସନ ବଜାରରେ, କିନ୍ତୁ ଏଠିକି ନ ଆସିଲେ ମୋତେ ଗୋଟେ ଅତୃପ୍ତ ଲାଗେ। ନିଶ୍ଚିତ ଭାବରେ ପୂଜା ସମୟରେ ଆମେ ଯେମିତି ହେଲେ ଟିକେ ପୁରୁଣା ଭୁବନେଶ୍ୱର ବୁଲିବୁ, ଏଠି ମାଆଙ୍କ ପାଖରେ ବୁଲିବୁ। ବୁଲି ଆଇଲେ ଗୋଟେ ଆତ୍ମସନ୍ତୋଷ ଆସିଯାଏ। କୌଣସି ପ୍ରକାରର ଆଧୁନିକତା ଏ ଆତ୍ମସନ୍ତୋଷକୁ ଦେଇପାରିବ ନାହିଁ।
ମୋ ନାଁ ରାଜନ ପଣ୍ଡା, ବ୍ରାହ୍ମଣ ନିଯୋଗ କମିଟି ସଦସ୍ୟ। ଜୟ ଲିଙ୍ଗରାଜ। ଆମେ କହିବାକୁ ଚାହିଁବୁ ଯେ ଏହା ହେଉଛି ଏଇ ନିଯୋଗ ବ୍ରାହ୍ମଣ ନିଯୋଗ ସମିତି ଦୁର୍ଗା ପୂଜା କମିଟି ଆମର ଏକାମ୍ର କ୍ଷେତ୍ରର ସବୁଠୁ ପୁରାତନ କମିଟି। ଆଉ ପ୍ରଥମ କରି ଆମ ଓଲ୍ଡ ଟାଉନ୍ ଭିତରେ ଏକାମ୍ର କ୍ଷେତ୍ରରେ ଏଠି ଆମେ ଚାନ୍ଦି ମେଢ଼ 2019ରୁ ଆମର ଚାନ୍ଦି ମେଢ଼ ଏଠି ତିଆରି ହେଇକି ଲାଗିଲାଣି ମାଆଙ୍କ ପାଖରେ। ସେଥିପାଇଁ ଆମେମାନେ ବହୁତ ଗର୍ବିତ। ବାକି ପୂଜା ପେଣ୍ଡାଲ ସଜାସଜି, ଲାଇଟ୍ ସଜା, ଏଠି ତ ମେଢ଼ ଲଗା ସବୁ ତ ଆମର ବହୁତ ଭଲରେ ହୁଏ। ତ ଯେହେତୁ ଫାଷ୍ଟ ପୂଜା କମିଟି ଆମର, ଆମେ ଯେତେ ପ୍ରତିଦିନ ପ୍ରତିବର୍ଷ ଆମେ କିଛି ଇମ୍ପ୍ରୁଭ୍ କରୁ ପୂଜାରେ।
ନାଇଁ, ବହୁତ ସୁନ୍ଦର ହେଇଛି ସବୁ ବର୍ଷ ଅପେକ୍ଷା। ଚାନ୍ଦିର ମୂଲ୍ୟ ତ ଅତୁଳନୀୟ, ତେଣୁକରି ମେଢ଼ ସହିତ ଚାନ୍ଦିର ମେଢ଼କୁ ବହୁତ ସୁନ୍ଦର ଲାଗୁଛି। ମା ବି ବହୁତ ସୁନ୍ଦର ଲାଗୁଛନ୍ତି।